ସାଲିଆ ସାହି ଉଚ୍ଛେଦ ପ୍ରତିବାଦରେ ବିଶାଳ ରାଲି। 5000ରୁ ଅଧିକ ଲୋକ ଏକ ବିଶାଳ ରାଲିରେ ବାହାରି ସାଲିଆ ସାହିରୁ ବାହାରି ଲୋୟର ପିଏମ୍ଜିରେ ପହଞ୍ଚିଛନ୍ତି। 20ରୁ 30 ଫୁଟ ଜାଗା ସ୍ଥାୟୀ ଥଇଥାନ କରିବା ପାଇଁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗକୁ ବିଧାନସଭା ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି। ଲୋୟର ପିଏମ୍ଜିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହା ସୂଚନା ଆସୁଛି, ସାଲିଆ ସାହି ଉଚ୍ଛେଦ ପ୍ରତିବାଦରେ ବିଶାଳ ରାଲି କରାଯାଉଛି। 5000ରୁ ଅଧିକ ଲୋକ ଏହି ବିଶାଳ ରାଲିରେ ସାଲିଆ ସାହିରୁ ବାହାରି ଲୋୟର ପିଏମ୍ଜିରେ ପହଞ୍ଚିଛନ୍ତି। 20ରୁ 30 ଫୁଟ ଜାଗା ସ୍ଥାୟୀ ଥଇଥାନ କରିବା ପାଇଁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗକୁ ବିଧାନସଭା ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି। ଲୋୟର ପିଏମ୍ଜିରେ ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଥିବା ସୂଚନା ଆସି ପହଞ୍ଚୁଛି।
ବସ୍ତିବାସିନ୍ଦାଙ୍କୁ କେବଳ ଯୋଜନା ପରେ ଯୋଜନା ଦେଇ ଚାଲିଛନ୍ତି, ଘର ସର୍ଭେ କରୁଛନ୍ତି, ନମ୍ବର ଦଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସାଲିଆ ସାହି ବସ୍ତିକୁ ଥଇଥାନ କରିବା ପାଇଁ କେବେ ଚିନ୍ତା ବି କରିନାହାନ୍ତି। ଯଦି ସରକାର 600 ବର୍ଗଫୁଟ ଜମି ନ ଯୋଗାଇ ଦେବେ, ଆଗାମୀ ଦିନରେ ଏ ଆହୁରି ଆନ୍ଦୋଳନ ଜୋରଦାର ହେବ ଆଉ ସରକାରଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସାଲିଆ ସାହି ବସ୍ତି ବାସିନ୍ଦା ଅଚଳ କରିଦେବେ।
ମୁଖ୍ୟ ଦାବି ରାସ୍ତା ନିଅନ୍ତୁ, ମନା ନାହିଁ, କିନ୍ତୁ ଯେମିତି 600 ସ୍କୋୟାର ଫୁଟର ଜାଗା ବସ୍ତି ବାସିନ୍ଦାଙ୍କୁ ଦିଆହେଇଛି, ସାଲିଆସାହି ବସ୍ତି ବାସିନ୍ଦାଙ୍କୁ 600 ସ୍କୋୟାର ଫୁଟର ଜାଗାର ପଟ୍ଟା ଦିଅନ୍ତୁ, ଆପଣ ରାସ୍ତା ନିଅନ୍ତୁ। ନନେଲେ ଆମେ ଏମିତି ଆନ୍ଦୋଳନ କରିବୁ ଯେତେ ପର୍ଯ୍ୟନ୍ତ ଆମକୁ ଜାଗା ନ ମିଳିଛି। ଆମେ ଦରକାର ପଡ଼ିଲେ ସାଲିଆସାହି ବସ୍ତି ବାସିନ୍ଦା ଏକତ୍ରିତ ହେଇକି ଯେଉଁ ଜବରଦସ୍ତି ଟାଣିବୁ।
ଗୋଟେ ପଟେ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ସାଲିଆସାହି ବସ୍ତି ବାସିନ୍ଦା ଉଚ୍ଛେଦ ପ୍ରତିବାଦ ଏବଂ ଥଇଥାନ ଦାବିରେ ଆଜି ଏକ ବିଶାଳ ରାଲି କରିଛନ୍ତି ଏବଂ ଯାହା ସୂଚନା ଆସୁଛି, ପାଖାପାଖି 5000 ବସ୍ତି ବାସିନ୍ଦା ଏକତ୍ରିତ ହୋଇଛନ୍ତି ଲୋୟର ପିଏମ୍ଜିରେ ଏବଂ ଚେତାବନୀ ମଧ୍ୟ ଦେଉଛନ୍ତି, ଯଦି ତାଙ୍କର ଦାବି ପୂରଣ ନ ହୁଏ ତାହେଲେ ବିଧାନସଭାକୁ ମଧ୍ୟ ଘେରାଉ କରିବେ। ଏବଂ ଏଇଭଳି ଭିଡ଼ ବା ଏଇଭଳି ସ୍ଥିତିକୁ ଦେଖି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ତାଙ୍କର ଦାବି ରହୁଛି 20ରୁ 30 ଫୁଟ ଜାଗା ତାଙ୍କୁ ଦିଆଯାଉ, ଅର୍ଥାତ୍ ଥଇଥାନ କରାଯାଉ। ଏହି ପ୍ରତିବାଦରେ ବା ଏହି ଦାବି ନେଇ ବର୍ତ୍ତମାନ ଲୋୟର ପିଏମ୍ଜିରେ ପାଖାପାଖି 5000 ସାଲିଆ ସାହିରୁ ଲୋକ ଯାଇଥିବା ବା ବସ୍ତି ବାସିନ୍ଦା ଯାଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଆପଣ ଚିତ୍ରରେ ମଧ୍ୟ ଦେଖୁଛନ୍ତି, ଯେତେବେଳେ ବସ୍ତି ବାସିନ୍ଦା ବର୍ତ୍ତମାନ ଲୋୟର ପିଏମ୍ଜିରେ ପହଞ୍ଚିଛନ୍ତି ଏବଂ ବିଧାନସଭା ଘେରାଉ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି ଏବଂ ଉଦ୍ୟମ କରିଛନ୍ତି, ସେତେବେଳେ ପୋଲିସ ସେମାନଙ୍କୁ ଅଟକେଇଛି। ତେବେ ବର୍ତ୍ତମାନର ସ୍ଥିତି କ'ଣ ଅଛି, ପୋଲିସ କେତେ ଦୂର ସକ୍ଷମ ହୋଇଛି ଏହି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ତାଙ୍କର ଦାବି ଉପରେ କ'ଣ ଆଲୋଚନା କରାଯାଇପାରେ, ବିସ୍ତୃତ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଲୋୟର ପିଏମ୍ଜିରୁ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି? ପୋଲିସ କେତେ ଦୂର ସକ୍ଷମ ହୋଇଛି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଅନ୍ୟପଟେ ଦାବି ପ୍ରସଙ୍ଗରେ କ'ଣ ଆଲୋଚନା ହୋଇପାରେ?
ଉଚ୍ଛେଦକୁ ନେଇ ସେମାନେ ଆଜି ଲୋୟର ପିଏମଜିକୁ
କ୍ଷମା କରିବେ, ବୋଧେ ଦୀପକଙ୍କ ସହିତ ଯୋଗାଯୋଗ ଠିକ୍ ଭାବରେ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ବର୍ତ୍ତମାନ ସମୟର ଅପଡେଟ୍ ବା ତାଜା ସୂଚନା କ'ଣ ଅଛି ନେବା ପାଇଁ। ଆପଣ ଯାହା ଚିତ୍ରରେ ଦେଖୁଛନ୍ତି ବା ସୂଚନା ଯାହା ରହିଛି, ଆଜି ବିଧାନସଭା ଘେରାଉ କରିବା ପାଇଁ ଉଦ୍ୟମ କରିଛନ୍ତି ସାଲିଆସାହି ବାସିନ୍ଦା ଏବଂ ସୂଚନା ମୁତାବକ ପାଖାପାଖି 5000 ସାଲିଆସାହି ବାସିନ୍ଦା ଲୋୟର ପିଏମ୍ଜିରେ ଏକତ୍ରିତ ହୋଇଛନ୍ତି ଏବଂ ଏକ ବିଶାଳ ରାଲି ମଧ୍ୟ କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି, ତାଙ୍କର ଯଦି ଦାବି ପୂରଣ ନ ହୁଏ ତାହେଲେ ଆଗାମୀ ସମୟରେ ବିଧାନସଭା ଘେରାଉ କରିବେ। ତେବେ ବର୍ତ୍ତମାନର ସ୍ଥିତି ଅପଡେଟ୍ ପାଇଁ ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି ଆପଣ? ଦୀପକ, ଆଶା କରୁଛି ଯଦି ଆପଣ ଶୁଣିପାରୁଛନ୍ତି, ତାହେଲେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ଚିତ୍ର କ'ଣ ଅଛି, ପୋଲିସ କେତେ ଦୂର ସକ୍ଷମ ହୋଇଛି ଏହି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ବସ୍ତି ବାସିନ୍ଦାଙ୍କ ଦାବି ଉପରେ କ'ଣ ଚିନ୍ତା କରାଯାଉଛି?
ସ୍ଥିତି ଦେଖିବା ତେବେ ସ୍ଥିତି ନିୟନ୍ତ୍ରଣ ହୋଇଛି। କମିଶନରେଟ ପୋଲିସ ପକ୍ଷରୁ ପ୍ରାୟ 7 ପ୍ଲାଟୁନ ପୋଲିସ ଫୋର୍ସ ସେଠାରେ କରାଯାଇଛି, ଯେଭଳି କୌଣସି ଅଘଟଣ ନ ଘଟେ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ମଧ୍ୟ ଧ୍ୟାନ ଦେଇଛି କମିଶନରେଟ ପୋଲିସ। ଏଥିପାଇଁ ପୋଲିସ ପୁରା ପ୍ରସ୍ତୁତ ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବସ୍ତି ବାସିନ୍ଦାଙ୍କ ଦାବିକୁ ନେଇ ଆଲୋଚନା ଚାଲିଛି ଏବଂ ଯାହା ରହିଛି କି ଯୋଉ ବସ୍ତି ବାସିନ୍ଦାମାନେ ଏବେ ଲୋୟର ପିଏମଜିରେ ସଭା କରୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ପ୍ରତିନିଧି ଦଳ ସରକାରଙ୍କୁ ଭେଟିବ। ସେମାନଙ୍କ ଯୋଉ ଦାବି ରହିଛି ଯେ ବସ୍ତି ଉଚ୍ଛେଦ ନ କରାଯାଉ, ସେ ଦାବିକୁ ନେଇ ସେମାନେ ସରକାରଙ୍କ ପାଖରେ ଅବଗତ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କର କଣ ନିଷ୍ପତ୍ତି ରହୁଛି କି କଣ ସବୁ ରହୁଛି ପ୍ରତିଶ୍ରୁତି, ତାକୁ ଆଖି ଆଗରେ ରଖି ଏମାନେ ଏବେ ସଭା କରୁଛନ୍ତି। ଯଦି ସରକାର ସେମାନଙ୍କର ଦାବିକୁ ପୂରଣ ନ କରନ୍ତି, ତେବେ ସେମାନେ ଆଗକୁ ବିଧାନସଭା ଘେରାଉ କରିବେ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ତେଣୁ ଏବେ ଯାହା ଆମେ ଚିତ୍ର ଦେଖୁଛୁ ଯେ ଯୋଉ ବସ୍ତି ବାସିନ୍ଦା ମାନେ ପ୍ରାୟ ହଜାର ହଜାର ବସ୍ତି ବାସିନ୍ଦା ଏକଜୁଟ ହୋଇଥିଲେ ଏବଂ ସମସ୍ତେ ଲୋୟର ପିଏମସିରେ ବସି ଏକଜୁଟ ହୋଇକି ଏକ ସଭା କରୁଛନ୍ତି। ଏବଂ ଯଦି ସୁରକ୍ଷା ଦେଖିବା, ସୁରକ୍ଷା ଦୃଷ୍ଟିରୁ କମିଶନର ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଛି ଏବଂ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବିଭୁ।
ଓକେ, ତ ଆଲୋଚନା ନେଇ କୌଣସି ପ୍ରକାର ସୂଚନା ମିଳୁଛି କି? ବସ୍ତି ବାସିନ୍ଦାଙ୍କର ବା ଯିଏମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କର କୌଣସି ପ୍ରକାର ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ହୋଇପାରେ କି?
ଦେଖନ୍ତୁ, ଏବେ ସୁଦ୍ଧା କୌଣସି ଆଲୋଚନା ହୋଇନାହିଁ, କିନ୍ତୁ ଯାହା ଆମେ ସୂଚନା ନେଉଥିଲୁ, ଏକ ପ୍ରତିନିଧି ଦଳ ସରକାରଙ୍କୁ ଭେଟିବେ ଏବଂ ଯୋଉ ଦାବି ରହିଛି ସେ ଦାବି ନେଇ ସରକାରଙ୍କ ପାଖରେ ସେମାନେ ଅବଗତ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ସେମାନଙ୍କୁ କଣ ପ୍ରତିଶ୍ରୁତି ଦଉଛି ତା ଉପରେ ମଧ୍ୟ ନଜର ରଖିବେ। ଯଦି ସେମାନେ ସେଥିରେ ସନ୍ତୁଷ୍ଟ ହେବେ ତ ସେମାନେ ଯୋଉ ବିକ୍ଷୋଭକୁ ଛାଡ଼ିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସରକାର ସେମାନଙ୍କ ଦାବିକୁ ପୂରଣ ନ କରନ୍ତି ତେବେ ପୁଣି ଏ ବିକ୍ଷୋଭକୁ ଅଧିକରୁ ଅଧିକ ଜୋରଦାର କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଦୀପକ, ଯାହା ସୂଚନା ରହିଛି ପାଖାପାଖି 5000 ବସ୍ତି ବାସିନ୍ଦା ଏକତ୍ରିତ ହୋଇଛନ୍ତି। ଏତେ ସଂଖ୍ୟକ ଲୋକଙ୍କୁ ପୋଲିସ ସେ ଜାଗାରେ ସକ୍ଷମ ହୋଇଛି କି ନିୟନ୍ତ୍ରଣ କରିବା ପାଇଁ? କିଭଳି ଢଙ୍ଗରେ କେମିତି ପୋଲିସ ପ୍ରକୃତରେ ସେମାନଙ୍କୁ ରୋକିଛି ବା ସଫଳ ହୋଇଛି ନିୟନ୍ତ୍ରଣ କରିବାରେ?
ନିଶ୍ଚୟ ଭାବରେ ବିଭୁ, ଯଦି ଆମେ କହିବା କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ୟବସ୍ଥା ସଠିକ ଭାବରେ କରାଯାଇଛି। ପ୍ରାୟ 7ରୁ 8 ପ୍ଲାଟୁନ ପୋଲିସ ଫୋର୍ସ ସେଠାରେ ମୁତୟନ କରାଯାଇଛି, ଯେଭଳି କୌଣସି ବିକ୍ଷୋଭକାରୀ ବିଧାନସଭା ଆଗକୁ ଯାଇ ନ ପାରିବେ କିମ୍ବା ଯୋଉ 144 ଏରିଆ ରହିଛି ସେ 144 ଏରିଆକୁ କେହି ଯେମିତି କୌଣସି ବିକ୍ଷୋଭକାରୀ ପଶି ପାରିବେ ନାହିଁ ତାକୁ ଧ୍ୟାନ ଦିଆଯାଇଛି କମିଶନର ପୋଲିସ। ଏଥିପାଇଁ 7ରୁ 8 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତା ସହିତ ଯୋଉ ବସ୍ତି ବାସିନ୍ଦା ମାନେ ଅଛନ୍ତି ସେମାନଙ୍କ ସହିତ କିଭଳି ଶାନ୍ତି ଶୃଙ୍ଖଳା ସହ ସେମାନେ ବିକ୍ଷୋଭ କରିବେ କିମ୍ବା ସଭା କରିବେ ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଏଠାରେ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି, ଭୁବନେଶ୍ୱର ଡିସିପି ଅଛନ୍ତି, ଟ୍ରାଫିକ ଡିସିପି ଅଛନ୍ତି, ତା ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ୟା ଉପରେ ନଜର ରଖିଛନ୍ତି ଯେଭଳି କୌଣସି ଅଘଟଣ ନ ଘଟେ।
ଓକେ, ବର୍ତ୍ତମାନ ପାଖାପାଖି କେତେ ସଂଖ୍ୟକ ଆନ୍ଦୋଳନକାରୀ ଲୋୟର ପିଏମଜିରେ ଏକତ୍ରିତ ହୋଇଛନ୍ତି? ଆପଣ କ'ଣ ଦେଖୁଛନ୍ତି, ଗୋଟେ ଆନୁମାନିକ ଚିତ୍ର କ'ଣ ଅଛି କହିପାରିବେ କି?
ଦେଖନ୍ତୁ ବିଭୁ, ଆମେ ତ ସଠିକ ଭାବରେ କହିପାରିବାନି କେତେ ଆନ୍ଦୋଳନକାରୀ ଏକଜୁଟ ଅଛନ୍ତି, କିନ୍ତୁ ଯାହା ଅନୁମାନ କରାଯାଉଛି ପ୍ରାୟ 10,000ରୁ ଅଧିକ ବସ୍ତି ବାସିନ୍ଦା ଏକଜୁଟ ଅଛନ୍ତି ଏବଂ ସମସ୍ତେ ସାଲିଆ ସାହି ଠାରୁ ଏକଜୁଟ ହୋଇକି ବିଧାନସଭା ସମ୍ମୁଖକୁ ଅର୍ଥାତ୍ ଲୋୟର ପିଏମସିକୁ ସେମାନେ ଆସିଛନ୍ତି। ତେଣୁ ପ୍ରାୟ 10,000ରୁ ଅଧିକ ବିକ୍ଷୋଭକାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ ବିଭୁ।
ହଁ, କୌଣସି ବିକ୍ଷୋଭକାରୀ ବା ଆନ୍ଦୋଳନକାରୀ ମାନଙ୍କର ନେତୃତ୍ୱ ଯିଏ ନେଉଛନ୍ତି ତାଙ୍କ ସହିତ ଆପଣ କୌଣସି ପ୍ରକାର ଆଲୋଚନା କରିବା ପାଇଁ ଚେଷ୍ଟା କଲେ କି ବା କଥାବାର୍ତ୍ତା ହୋଇଛନ୍ତି କି? ପ୍ରକୃତରେ ସେ କ'ଣ କହୁଛନ୍ତି, ଦାବି ତାଙ୍କର ପୁରା କ'ଣ ରହୁଛି, ମୋଟାମୋଟି ଭାବରେ କେତେଟା ଦାବି ରହୁଛି, କ'ଣ କ'ଣ ଦାବି ରହୁଛି?
ଦେଖନ୍ତୁ ବିଭୁ, ତାଙ୍କର ଯୋଉ ଦାବି ପ୍ରମୁଖ ଅଛି କି ଯେ ଯୋଉ ବସ୍ତି ରହିଛି ଗୋଟିଏ ବସ୍ତିକୁ ଉଚ୍ଛେଦ କରିବା ପାଇଁ ପୂର୍ବରୁ କୁହାଯାଇଥିଲା, କିନ୍ତୁ ସେ ବସ୍ତିକୁ ଯୋଉ ଲୋକମାନେ ଅଛନ୍ତି କିମ୍ବା ଯୋଉମାନେ ସେଠାରେ ଦୀର୍ଘ ଦିନ ହେବ ଘର କରି ଅଛନ୍ତି ସେମାନେ ଏହାକୁ ନାପସନ୍ଦ କରୁଛନ୍ତି। ଯୋଉ ତାଙ୍କ ଦାବି ରହୁଛି କି କୌଣସି ବସ୍ତିକୁ ଉଚ୍ଛେଦ କରା ନଯାଉ, ଅର୍ଥାତ୍ ଏ ବସ୍ତି ଭାଙ୍ଗିଲେ ଯୋଉ ଲୋକମାନେ ଏଠାରେ ଅଛନ୍ତି ସେମାନେ ହଇରାଣ ହେବେ, ଯୋଉମାନେ ଦୀର୍ଘ ଦିନ ଧରି ଏଠାରେ ନିଜର ପରିବାର ଭରଣ ପୋଷଣ କରୁଛନ୍ତି ସେମାନେ ହଇରାଣ ହେବେ। ତ ତାକୁ ଆଖି ଆଗରେ ରଖି ସେମାନେ ଏ ବସ୍ତିକୁ ଉଚ୍ଛେଦ ପାଇଁ ନାପସନ୍ଦ କରୁଛନ୍ତି, ଯୋଉଥିରେ ଅଛନ୍ତି ପ୍ରାୟ 25,000 ବସ୍ତି ବାସିନ୍ଦା ପରିବାର।
କିନ୍ତୁ ସହରର ସୌନ୍ଦର୍ଯ୍ୟକରଣ ଉନ୍ନତିକରଣର ଆବଶ୍ୟକତା ଯଦି ଆମେ ଦେଖିବା ସେ ଦୃଷ୍ଟିକୋଣରୁ ଉଚ୍ଛେଦର ଆବଶ୍ୟକତା ରହୁଛି ଏବଂ ଆମେ ଦେଖୁଛେ ସରକାର ମଧ୍ୟ ଆଇନ ପ୍ରଣୟନ କରିଛନ୍ତି, ନୀତି ପ୍ରଣୟନ କରିଛନ୍ତି, ତାଙ୍କୁ ଅନ୍ୟ ଜାଗାରେ ଥଇଥାନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତ ଏହାକୁ ସେମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି ଯିଏ ନେତୃତ୍ୱ ନେଉଛନ୍ତି ବା ଆନ୍ଦୋଳନକାରୀ ଯେଉଁମାନେ ଅଛନ୍ତି?
ଦେଖନ୍ତୁ, ସେମାନେ ତ ଭିନ୍ନ କଥା କହୁଛନ୍ତି, ଯେହେତୁ ସରକାର ମଧ୍ୟ କହୁଛନ୍ତି ଯୋଉ ବସ୍ତିକୁ ସେମାନେ ଉଚ୍ଛେଦ କରିବେ ସେମାନଙ୍କ ପାଇଁ ଅବସ୍ଥାପିତ କରିବା ପାଇଁ ଅଲଗା ସ୍ଥାନ ଦିଆଯିବ, କିନ୍ତୁ ଏମାନେ ମାନିବାକୁ ନାରାଜ ଅଛନ୍ତି। ସେମାନେ କହିବା କଥା ଯେହେତୁ ସେମାନେ ଦୀର୍ଘ ଦିନ ହେବ ବସ୍ତିରେ ସେମାନେ ରହୁଛନ୍ତି, ସେମାନେ ନିଜ ନିଜର ପେଟ ପାଟର କଥା ବୁଝୁଛନ୍ତି, ତେଣୁ ଏ ବସ୍ତିକୁ ସେମାନେ ଛାଡି ପାରିବେ ନାହିଁ, ଅର୍ଥାତ୍ ଏ ବସ୍ତିକୁ ସରକାର ନ ଭାଙ୍ଗିବା ପାଇଁ ସେମାନେ ଦାବି କରୁଛନ୍ତି। ତେଣୁ ଯଦି ସେମାନେ ମଧ୍ୟ ଆଉ ଏକ ଚେତାବନୀ ଦେଉଛନ୍ତି, ଯଦି ସରକାର ବସ୍ତିକୁ ଉଚ୍ଛେଦ କରିବେ କିମ୍ବା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବେ ତ ସମସ୍ତେ ଏକଜୁଟ ହୋଇ ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ଜୋରଦାର କରିବେ, କାହିଁକିନା ସେ ବସ୍ତିରେ ସେମାନେ ଦୀର୍ଘ ଦିନ ପରେ ଆସନ୍ତି। କିନ୍ତୁ ଏକଥା ମଧ୍ୟ ଆମେ ପଚାରିଥିଲୁ ଯେ ସରକାର ଏ ବସ୍ତିକୁ ଉଚ୍ଛେଦ କରିବା ପରେ ଆଉ ଏକ ସ୍ଥାନରେ ସେମାନଙ୍କୁ ଜାଗା ଦେବେ, ସେମାନେ ଘର କରିବେ ଏବଂ ସେଠାରେ ରହିବେ, କିନ୍ତୁ ସେମାନେ ତାକୁ ମାନିବାକୁ ନାରାଜ। ସେମାନେ କହିବା କଥା କି ଯେହେତୁ ଆମେ ଦୀର୍ଘ ଦିନ ହେବ ଏ ବସ୍ତିରେ ରହୁଛୁ, ଏଠାରେ ଆମେ ନିଜ ନିଜର ଭରଣ ପୋଷଣ ବୁଝୁଛୁ, ତେଣୁ ହଠାତ୍ କାହିଁକି ଆମକୁ ଏ ବସ୍ତି ଉଚ୍ଛେଦ କରାଯିବ?
ସେମାନେ ୟାକୁ ବିରୋଧ କରୁଛନ୍ତି।
ଦୀପକ, ଅନ୍ୟପଟେ ଆମେ ଯେମିତି ସମସ୍ତେ ଜାଣିଛେ କି ପୂର୍ବତନ ମେୟର ତଥା ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି, ତାଙ୍କର ବସ୍ତି ବାସିନ୍ଦାମାନଙ୍କ ସହିତ ଭଲ ସମ୍ପର୍କ, କାରଣ ସେ ଯେତେବେଳେ ଭୁବନେଶ୍ୱର ମେୟର ଦାୟିତ୍ୱରେ ଥିଲେ ସେ ସମୟରେ ସେମାନଙ୍କ ସହିତ ତାଙ୍କର ସୁସମ୍ପର୍କ ପ୍ରତିଷ୍ଠା ହୋଇଛି। ତ ଏ କ୍ଷେତ୍ରରେ ତାଙ୍କର ଭୂମିକା କ'ଣ ହେବା ଦରକାର ଏବଂ ତାଙ୍କର ଉପସ୍ଥିତି ଆପଣ ଦେଖୁଛନ୍ତି କି?
ହଁ, ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ବିଭୁ, ଗତକାଲି ରାତିରେ ମଧ୍ୟ କିମ୍ବା ସନ୍ଧ୍ୟାରେ ମଧ୍ୟ ପୂର୍ବତନ ମେୟର ଯିଏ ଥିଲେ ଅନନ୍ତ ନାରାୟଣ ଜେନା, ଯିଏକି ଏବେ ଭୁବନେଶ୍ୱର ମଧ୍ୟରେ ବିଧାୟକ ଅଛନ୍ତି, ସେ ଏବଂ ଉତ୍ତର ବିଧାୟକ ଉଭୟ ଗତକାଲି ସେଇ ବସ୍ତିକୁ ଯାଇଥିଲେ କିମ୍ବା ସାଲିଆସାହି ବସ୍ତିକୁ ଯାଇଥିଲେ, ଲୋକମାନଙ୍କୁ ବୁଝାସୁଝା କରୁଥିଲେ, କିନ୍ତୁ ସେଥିରେ ସଫଳ ନଥିଲେ। ତେଣୁ ଗତକାଲି ଯାହା ଆମେ ସୂଚନା ନେଉଥିଲି ଯେ ଯୋଉ ଲୋକମାନଙ୍କୁ ସେ ବୁଝାସୁଝା କରୁଥିଲେ, ସେମାନେ ମାନିବାକୁ ନାରାଜ। ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ବସ୍ତି ଉଚ୍ଛେଦ ନ ହଉ। ତେଣୁ ଏଥିରେ ବିଧାୟକ ମଧ୍ୟ ସେଠୁ ଫେରି ଆସିଥିଲେ, ବିଫଳ ହୋଇଥିଲେ। ତେଣୁ ଆଜିର ଯୋଉ ଏଇ ଯୋଉ ଚାଲିଛି ବିକ୍ଷୋଭ ଚାଲିଛି, ଏଠାରେ ସେମିତି କୌଣସି ରାଜନେତା ନାହାନ୍ତି, କିନ୍ତୁ ଯୋଉ ବସ୍ତି ମାନେ ଏକଜୁଟ ଅଛନ୍ତି, ଯୋଉ ବସ୍ତି ଯୋଉ ମଞ୍ଚ ରହିଛି, ସେ ମଞ୍ଚ ବିଭିନ୍ନ ମଞ୍ଚ ଏକଜୁଟ ହୋଇଛନ୍ତି। ତେଣୁ ଆମେ କହିପାରିବା ଯେ ଏବେ ତ ସେମାନେ ଏଠାରେ ବିକ୍ଷୋଭ କରୁଛନ୍ତି ଏବଂ ବିକ୍ଷୋଭ ପରେ କଣ ନିଷ୍ପତ୍ତି ନେଉଛନ୍ତି କିମ୍ବା ସେମାନେ ସରକାରକୁ ଭେଟିବା ପରେ ସେମାନଙ୍କର ଦାବି କଣ ରହୁଛି କିମ୍ବା ସରକାର ସେମାନଙ୍କ ଦାବିକୁ କିଭଳି ପୂରଣ କରୁଛନ୍ତି, ତାପରେ ନଜର ରହିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆଗାମୀ କାର୍ଯ୍ୟପନ୍ଥା ଅବଲମ୍ବନ କରିବେ କିମ୍ବା ଯୋଜନା କରିବେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦୀପକ। ଆପଣ ଏ ଖବର ଉପରେ ନିଶ୍ଚୟ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ କ'ଣ ହେଉଛି, ସରକାରଙ୍କ ସହିତ କେଉଁଭଳି ପ୍ରକାରରେ ଆଲୋଚନା ହେଉଛି, ସରକାର କ'ଣ ଦାବି ଶୁଣୁଛନ୍ତି ଏବଂ ବସ୍ତି ବାସିନ୍ଦାଙ୍କ ପରବର୍ତ୍ତୀ ସମୟରେ ଆଭିମୁଖ୍ୟ କ'ଣ ରହୁଛି, ସେ ନେଇ ତମାମ ଅପଡେଟ୍ ପାଇଁ ଆମେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବୁ। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଫାଷ୍ଟ ଭିଜୁଆଲ, ଯାହା ସୂଚନା ଆସୁଛି ଲୋୟର ପିଏମଜିରେ ପାଖାପାଖି 5ରୁ 10 ହଜାର ଆନୁମାନିକ ଭାବରେ କୁହାଯାଉଛି କି ସାଲିଆସାହିର ବସ୍ତି ବାସିନ୍ଦା ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କର ଉଚ୍ଛେଦକୁ ନେଇ ଦାବି ରହିଛି ବା ଉଚ୍ଛେଦକୁ ପ୍ରତିବାଦ କରୁଛନ୍ତି ଏବଂ ଠିକ୍ ଢଙ୍ଗରେ ଥଇଥାନ କରିବା ପାଇଁ ମଧ୍ୟ ତାଙ୍କର ଦାବି ରହିଛି ଏବଂ ଏହାକୁ ନେଇ ଲୋୟର ପିଏମଜିରେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ବିଧାନସଭା ଘେରାଉ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ଆନ୍ଦୋଳନକାରୀଙ୍କୁ ବିକ୍ଷୋଭ ସ୍ଥଳରେ ଅଟକାଇବା ପାଇଁ ସକ୍ଷମ ହୋଇଛି। ବର୍ତ୍ତମାନ ସମୟର ଅପଡେଟ୍ ବା ସୂଚନା ଯାହା ଆସୁଛି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭି ଜରିଆରେ।